ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଚିତ୍ରା ଜେନା ପୁଣି ଆପଣମାନଙ୍କ ନିକଟରେ ଏକ ଭିନ୍ନ ସ୍ୱାଦର କବିତା ନୁହେଁ ତ ଗୀତଟିଏ। ବନ୍ଧୁ ସେ ଅନାଥର ନାଥ କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଇଁ ମୋ ଲେଖାଟି। କବିତା ଲେଖୁ ଲେଖୁ ସ୍ୱର ବି ପାଇଗଲି। ତ ମୁଁ ମୋ ପାଖରେ ନା ମ୍ୟୁଜିକ୍ ନା ସେମିତିର କିଛି ସୁବିଧା ହିଁ ନାହିଁ। ଭାବିଲି ତାକୁ ମୁଁ ସେମିତି ଗାଇକି ଆପଣମାନଙ୍କୁ ଶୁଣେଇବି। ଯଦି ଭୁଲ ଥିବ କ୍ଷମା ଦେବେ। ଏଥର ଶୁଣିବା ବନ୍ଧୁ। ସଙ୍ଗୀତର ଶୀର୍ଷକ ବନ୍ଧୁ। ବନ୍ଧୁ ବୋଲି ତୁମେ ବଢ଼ାଇଲି ହାତ, ବନ୍ଧୁତା କରିବା ପାଇଁ। ବନ୍ଧୁ ପଣିଆ ମୋ ଜାଣିବା ଆଗରୁ ବନ୍ଧୁତା ରଖିଲ ନାହିଁ। ବନ୍ଧୁ ବୋଲି ମୋର ବଢ଼ାଇଲି ହାତ, ବନ୍ଧୁତା ରଖିବା ପାଇଁ। ବନ୍ଧୁ ପଣିଆ ମୋ ଜାଣିବା ଆଗରୁ ବନ୍ଧୁତା ରଖିଲ ନାହିଁ। ଜାଣିପାରୁନାହିଁ ଆହେ ଜଗବନ୍ଧୁ, ଏମିତି କାହିଁକି କଲ? ଗରିବ ବୋଲି ମୁଁ ଜାଣିପାରି ତୁମେ ମୋ ସାଥେ ବନ୍ଧୁ କାଟିଲ। ଜାଣିପାରୁନାହିଁ ଆହେ ଜଗବନ୍ଧୁ, ଏମିତି କାହିଁକି କଲ? ଗରିବ ବୋଲି ମୁଁ ଜାଣିପାରି ତୁମେ ମୋ ସାଥେ ବନ୍ଧୁ କାଟିଲ। ଜଗତର ବନ୍ଧୁ ତୁମେ ଜଗବନ୍ଧୁ, ସଭିଏଁ କୁହନ୍ତି ଏଠି। କି କପଟ କଲ ଆହେ ବନ୍ଧୁ ମୋର, କାହିଁକି କରିଲ କଟି? ଜଗତର ବନ୍ଧୁ ତୁମେ ଜଗବନ୍ଧୁ, ସଭିଏଁ କୁହନ୍ତି ଏଠି। କି କପଟ କଲ ଆହେ ବନ୍ଧୁ ମୋର, କାହିଁକି କରିଲ କଟି? ଜଗବନ୍ଧୁ ବୋଲି ନାମ ତୁମ ଜାଣି ମନକୁ ଆଣିଲି ଟାଣି। ତୁମ ପରି ବନ୍ଧୁ ଜଣେ ମୁଁ ପାଇଲେ ଦୁଃଖ ଦେବି ମୁଁ ବଖାଣି। ଜଗବନ୍ଧୁ ବୋଲି ନାମ ତୁମ ଜାଣି ମନକୁ ଆଣିଲି ଟାଣି। ତୁମ ପରି ଜଣେ ବନ୍ଧୁ ମୁଁ ପାଇଲେ ଦୁଃଖ ଦେବି ମୁଁ ବଖାଣି। ଆହେ ଜଗବନ୍ଧୁ ତୁମେ କୃପା ସିନ୍ଧୁ, କୃପା ତୁମର ରଖିବ। ଏ ଅଧମ ଜନ ଜାଣି ନାହିଁ କିଛି, ବନ୍ଧୁ ବୋଲି ଥରେ ଭାବ।
ଆହେ ଜଗବନ୍ଧୁ, ତୁମେ କୃପା ସିନ୍ଧୁ, କୃପା ତୁମର ରଖିବ। ଏ ଅଧମ ତୁମ ଜାଣି ନାହିଁ କିଛି, ବନ୍ଧୁ ବୋଲି ଥରେ ଭାବ, ବନ୍ଧୁ ବୋଲି ଥରେ ଭାବ। ଜୟ ଜଗନ୍ନାଥ ବନ୍ଧୁମାନେ। ଯେମିତି ଆସିଲା ସେମିତି ଗାଇ ଶୁଣେଇଲି, ଭୁଲ ଥିଲେ କ୍ଷମା କରିବେ। କେମିତି ଲାଗିଲା ଆପଣଙ୍କୁ ଜଣେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ଆଣି ନିଶ୍ଚିତ ଆପଣଙ୍କୁ ଭେଟିଦେବି। ଆପଣଙ୍କ ସୁଚିତ୍ରା ରହିଲି। ଜୟ ଜଗନ୍ନାଥ।